ସାବଧାନ, ନଚେତ ଆପଣ ବି ଚାଲିଯିବେ ମରଣ ମୁହଁକୁ। ଜମା ବି ବନ୍ୟା ପାଣି ସହ ଅଦୌ କରନ୍ତୁନି ସାଲିସ, କାରଣ ସାମାନ୍ୟ ଅସାବଧାନତା ନେଇଯାଇପାରେ ଜୀବନ। ତେବେ ଦର୍ଶକ ବନ୍ଧୁ, ଏକଥା କହିବାର କାରଣ ଏହା ଯେ ମୟୂରଭଞ୍ଜ ରାସଗୋବିନ୍ଦପୁରରୁ ଆସିଛି ଏକ ଏଭଳି ସାଂଘାତିକ ଖବର, ଯେଉଁଠି ବୋଲ ମାନିଲାନି ଅମାନିଆ ଡ୍ରାଇଭର, ଆଉ 3 ଫୁଟର ପ୍ରବଳ ବନ୍ୟା ଜଳ ଭିତରକୁ ପଶାଇଦେଲା ପିକଅପ୍ ଭ୍ୟାନ୍। ଆଉ ତାପରେ ଯାହା ଘଟିଲା ଆପଣ ନିଜ ଆଖିରେ ଦେଖନ୍ତୁ। ଏ ହେଉଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକର ସାନନଈ ସେତୁର ଦୃଶ୍ୟ। ଲଗାଣ ବର୍ଷାରେ ଚାରିଆଡ଼େ ବନ୍ୟା ଜଳ ମାଡ଼ି ଆସୁଥିବା ବେଳେ ଏହି ସେତୁ ଉପରେ ବି ବହୁଥିଲା ପ୍ରାୟ 3 ଫୁଟର ଭୟଙ୍କର ବନ୍ୟା ଜଳ, ଯାହା ପାଇଁ ସେହି ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। କିନ୍ତୁ ରାସଗୋବିନ୍ଦପୁର ଅମର୍ଦା ଆଡ଼କୁ ଯାଉଥିବା ଏକ ପିକଅପ୍ର ଡ୍ରାଇଭର ଏହି ବିପଦକୁ ଖାତିର ନ କରି ବନ୍ୟା ପାଣି ଭିତରେ ଗାଡ଼ି ପୁରାଇ ଦେଇଥିଲା। ଆଉ ତାପରେ ପ୍ରବଳ ସ୍ରୋତରେ ନିୟନ୍ତ୍ରଣ ହରାଇ ଗାଡ଼ିଟି ପୋଲ ତଳକୁ ଖସି ପଡ଼ିଥିଲା। ପିକଅପ୍ଟି ସମ୍ପୂର୍ଣ୍ଣ ବୁଡ଼ି ଯାଇଥିବା ବେଳେ ବନ୍ୟା ଜଳର ପ୍ରଖର ସ୍ରୋତରେ ଭାସି ଯାଉଥିଲେ ଡ୍ରାଇଭର ଓ ହେଲପର। ତେବେ ସଙ୍ଗେ ସଙ୍ଗେ ସୂଚନା ପାଇବା କ୍ଷଣି ହିଁ ଦେବଦୂତ ସାଜି ପହଞ୍ଚିଥିଲେ ରାସଗୋବିନ୍ଦପୁର ଅଗ୍ନିଶମ ବାହିନୀ। ଷ୍ଟେସନ ଅଫିସର ରବୀନ୍ଦ୍ର କୁମାର ସେଠୀଙ୍କ ନେତୃତ୍ୱରେ ଅଗ୍ନିଶମ କର୍ମଚାରୀମାନେ ନିଜ ଜୀବନକୁ ବାଜି ଲଗାଇ ସଙ୍ଗେ ସଙ୍ଗେ ପହଞ୍ଚି ଯାଇଥିଲେ ପାଣି ଭିତରକୁ। ଆଉ ପ୍ରବଳ ସ୍ରୋତ ଭିତରେ ବୋଟିଂ କରି ଦୀର୍ଘ 3 ଘଣ୍ଟାର କଠିନ ପରିଶ୍ରମ ପରେ ଉଭୟ ଡ୍ରାଇଭର ଓ ହେଲ୍ପରଙ୍କୁ ସୁରକ୍ଷିତ ଭାବେ ବନ୍ୟା ମୁଖରୁ ଉଦ୍ଧାର କରିଥିଲେ। ଅଗ୍ନିଶମ ବାହିନୀର ଏହି ସାହସିକତା ପାଇଁ ଆଜି ବଞ୍ଚି ଯାଇଛି ଦୁଇଟି ମୂଲ୍ୟବାନ ଜୀବନ। ତେବେ ସୂଚନାଯୋଗ୍ୟ ଯେ ପୂର୍ବରୁ ମଧ୍ୟ ଏହି ବ୍ଲକରେ ବନ୍ୟା ଯୋଗୁଁ ଲୋକଙ୍କ ଜୀବନହାନି ହୋଇସାରିଛି। ଏହା ସତ୍ତ୍ୱେ ଏଭଳି ଅମାନିଆପଣ ସମସ୍ତଙ୍କ ପାଇଁ ବଡ଼ ଚେତାବନୀ। ରାସଗୋବିନ୍ଦପୁରରୁ ସନ୍ତୋଷ ବେହେରାଙ୍କ report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.